ନମସ୍ତେ ସାଙ୍ଗମାନେ, କେମିତି ଅଛ ସମସ୍ତେ? ତ ଆଜି ଆମେ ଆଉ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ଯାଉଛେ, ଯେଉଁଟାକି ହେଉଛି ଅନଲିମିଟେଡ଼ ରହିବ ଖାଇବାଟା। ଆଉ କେଉଁ ଖାଇବାଟା ହେଉଛି, ତା ଭିଡ଼ିଓ ଆଗକୁ ଦେଖିବେ। ତ ତା ପୂର୍ବରୁ ଆମେ ଗୋଟେ ଯାହା ସାଙ୍ଗରେ ଚ୍ୟାଲେଞ୍ଜଟା କରିବା, ତାକୁ ଆମେ ଗୋଟେ ଟାସ୍କ ଦେବା। ଆଉ ସେଇ ଟାସ୍କଟା ଏମିତିଆ ଥିବ, ଯେଉଁଟାକି ହେଉଛି ସିଏ ସେଇ ଟାସ୍କଟା ସଲ୍ଭ କଲେ ତାକୁ ଯାଇକି ସେଇ ଜିନିଷଟା ଖାଇବା ପାଇଁ ମିଳିବ। ଆଉ ଯଦି ସିଏ ନ ଖାଇପାରିଲା ନା, ତାକୁ ଆଉ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ତ ବହୁତ ମଜା ଲାଗିବ ଏଇ ଭିଡ଼ିଓଟି। ଆଉ ଏହା ପୂର୍ବରୁ ଆମେ ଦୁଇଟା ଚ୍ୟାଲେଞ୍ଜ କରିସାରିଛେ, ଫୁଡ଼୍ ଚ୍ୟାଲେଞ୍ଜ, ଯେଉଁଟାକି ଗୋଟେ 50 ଟଙ୍କିଆ ଚ୍ୟାଲେଞ୍ଜ, ଯେଉଁଟା ଦେଖିଥିବେ ଆପଣ ଭିଡ଼ିଓ। ଯଦି ନ ଦେଖିଥିବେ, ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି। ଆଉ ଗୋଟେ ଚ୍ୟାଲେଞ୍ଜ ଅଛି, ଯେଉଁଟା ଅମର ସାଙ୍ଗରେ ଆମେ କରିଥିଲେ ମୋମୋ ଚ୍ୟାଲେଞ୍ଜ। ଯଦି ସେଇଟା ଆପଣ ନ ଦେଖିଥିବେ, ତାର ବି ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଇଟା ଦେଖିପାରିବେ। ଠିକ୍ ଅଛି। ଆଉ ନଜାରା ଦେଖନ୍ତୁ କେମିତି ଦେଖାଯାଉଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା, ଆମେ ଠିଆ ହେଇଛେ ଏଇଠି। ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି 5ଟା, 5:30 ପାଖାପାଖି ହେଇଗଲାଣି। ଆଉ ଏବେ ବି ଟାଇମ୍, ମାନେ ଏଇ ଟାଇମ୍ଟାର FM ଲାଇନ୍ଟା ବହୁତ ଭିଡ଼ ଥାଏ, ଆଉ ସେଇ ଲାଇନ୍ରେ ବହୁତ କିଛି ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଭଲ ମିଳେ। ତ ଏବେ ଚାଲନ୍ତୁ ଆମେ ଯିବା ସେଠି ଚ୍ୟାଲେଞ୍ଜ କରିବା ପାଇଁ। ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଯାଇଛେ FM college line ରୋଡ଼ରେ। ଆଉ ଆମର ଏବେ ଠିଆ ହେଇଛେ ରାଜା ଦୋକାନରେ। ମାନେ ଆମେ ଠିଆ ହେଇଛେ, ୟା ଦୋକାନରେ ଚ୍ୟାଲେଞ୍ଜ ନାହିଁ, ତ ଚ୍ୟାଲେଞ୍ଜ ଅଛି ଅଲଗା କେଉଁଠି ଗୋଟେ। ତ ଆମେ ଜଣଙ୍କୁ ୱେଟ୍ କରିଛେ ଏଇଠି ଠିଆ ହେଇକି। ରାଜା, ତୋ ଦୋକାନ ଚ୍ୟାଲେଞ୍ଜଟା କେବେ କରିବା?
କରିବା ହେଲା ତମ ମୁଁ କହିନି, ତମ କଣ୍ଟେଣ୍ଟ ଯେବେ ହବ ସେବେ ଆସିବ।
କରିବା ତ ସବୁଠୁ ସ୍ପାଇସି ପାମ୍ପୁଡ଼ି ଚାଟ୍ ବନେଇବୁ।
ସ୍ପାଇସି ପୁରା ଏକଦମ ଏମିତି ପାମ୍ପୁଡ଼ି ଚାଟ୍ ହେଲା, କେହି ଦଉନଥିବ ବାଲେଶ୍ୱର।
କେହି ଦଉନଥିବ ସେମିତିଆ ତ।
ପାମ୍ପୁଡ଼ି ଚାଟ୍, ଆମ ପାମ୍ପୁଡ଼ି ଚାଟ୍ କେହି ଖାଇ ନଥିବ।
जनता को आप मूर्ख समझना बंद कर दीजिए।
ଭାଇ, ଦେଖୁଛ ତ?
ଡାଇଲଗ ହେଲା।
ଆପଣ ତ କେବେ ଖାଇନଥିବେ ନାଇଁ?
ଦେଖି ବି ନଥିବେ, ଖାଇବା ଦୂର କଥା, ଦେଖି ବି ନଥିବେ।
ତ ଆପଣ ତ କେବେ ଖାଇନଥିବେ। ତ ନେକ୍ସଟ କେବେ ଗୋଟେ ଚ୍ୟାଲେଞ୍ଜ କରିବା ରାଜା ଦୋକାନରେ ପାମ୍ପୁଡ଼ି ଚାଟ୍। ଆଉ କାଲି ଚ୍ୟାଲେଞ୍ଜରୁ ହାରିକି ଅମର ଏଠି ଗାଡ଼ି ଉପରେ ବସିଛି ଏବେ। ଅମର, ଚ୍ୟାଲେଞ୍ଜ ହାରି କେମିତି ଲାଗୁଛି? ଅନଲିମିଟେଡ୍ ମୋମୋ ଚ୍ୟାଲେଞ୍ଜ ଥିଲା, ମାତ୍ର ମାତ୍ର ପାଞ୍ଚଟା ଲେଟର ଖାଲି ବାକି ରହିଥିଲା ତୋର, ଜାଣିଛୁ ତ?
ମେନ୍ କଥା ହେଲା ତୁମର ପଇସା ନଥିଲା ଯୋଉ ମୁଁ କହିନି, ଭାଇଟା ଗୋଟେ ପଇସା ଖର୍ଚ୍ଚ କରିବ ଗରିବ ଲୋକ।
ଭାଇ।
ये बड़ी अच्छी बात कही आप।
ଏଇଠି ଆମ ପେଟି ଯାଉଛି ଗାଇସ୍। ଆପଣମାନେ ସବସ୍କ୍ରାଇବ କରି ଦେଖେଇ ଦିଅନ୍ତୁ ଆମ ପାଖରେ କେତେ ପଇସା ଅଛି ଆଉ କେତେ ଲୋକଙ୍କ ପାୱାର ଅଛି। କ'ଣ କହିଲୁ? ଆଉଥରେ ଟିକେ, ଆଉଥରେ କହିଲୁ, କ'ଣ କହିଲୁ?
ଏଇଟା ଅଛି LIC, ଘର ଘର LIC।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ଆମେ ଯୋଉଠି ଚ୍ୟାଲେଞ୍ଜ କରିବା। ଆଉ ଆମ ସାଙ୍ଗରେ ପାର୍ଟିସିପେଟ୍ କରିବେ ଦୁଇଟା ଝିଅ, ତ ଦେଖେଇବି। ଆଉ ଏବେ ଆମେ ଅଛେ ଯେଉଁ ଜାଗାଟା, ଏଇଟା ନାଁ ହେଉଛି ଶାନ୍ତି କାନନ। ଶାନ୍ତି କାନନର ପଛପଟେ ଆମେ ଅଛେ, କାରଣ ଏଇଠି ଟିକେ ଗାଡ଼ି ମଟର କମ୍ ଅଛି। ଆଉ ଗାଡ଼ି ମଟର ନଥିବାରୁ ଏଇଠି ମାନେ ସାଉଣ୍ଡଟା କ୍ଲିୟର ଆପଣଙ୍କୁ ଶୁଭିବ। ତ ଆଜି ଚ୍ୟାଲେଞ୍ଜ କ'ଣ ରହିବ? ତ ଆଜିକାର ଆମ ଚ୍ୟାଲେଞ୍ଜଟା ହେଉଛି ରିଭର୍ସ ପଜଲ୍ ରହୁଛି, ଯେଉଁଟାକି ଆମେ ଦେବା ଏମାନଙ୍କୁ ୱାର୍ଡ଼ ଦେବା, ମାନେ ପଜଲ୍ ୱାଇଜ୍ ସେମାନେ ୟାର ଆନ୍ସର୍ଟା ଦେବେ। ଯେମିତିକି ଏଠି ସବୁ କିଛି ସିର ନାଁ ଲେଖା ହେଇଛି, ତାପରେ ଲେଖା ହେଇଛି ସୋ, ତ ତା ଆନ୍ସର୍ଟା ହେଉଛି ସି ସୋ। ଠିକ୍ ଅଛି। ତ ଏମିତିଆ କିଛି ପଜଲ୍ ଏମାନଙ୍କୁ ଆମେ ପଚାରିବା। ତ ଆମର ଆଜି ପାର୍ଟିସିପେଟ୍ ହେଉଛନ୍ତି ଲିପା, ଆଉ ଗୋଟେ ହେଉଛନ୍ତି ଆମ ଭଉଣୀ ବର୍ଷା। ଠିକ୍ ଅଛି। ତ ଆଜି ଆମ ସାଙ୍ଗରେ ଅଛନ୍ତି ଲିପା, ଇଏ ହେଉଛି ପଲ୍ଲବୀର ସାଙ୍ଗ, ଆଉ ପଲ୍ଲବୀ ହେଉଛି ମୋ ଭଉଣୀ। ଭିଡ଼ିଓର ଆଗରୁ ଦେଖିଥିଲେ ଗୋଟେ ଭିଡ଼ିଓ, ସେଟା ଡିଲିଟ୍ ହେଇଯାଇଛି। ଆଉ ଏବେ ଏଇ ଭିଡ଼ିଓ ଡିଲିଟ୍ ହେବନି, ଏଇ ଭିଡ଼ିଓଟା ରହିବ। ଏ ଚ୍ୟାଲେଞ୍ଜ ହେଉଛି। ଠିକ୍ ଅଛି। ଆପଣଙ୍କୁ ଦିଆହେବ ଏମିତିକା ପଜଲ୍ ଦିଆହେବ, ଯେମିତିକି ହେଉଛି ଏଠି ସିର ନାଁ ଲେଖା ହେଇଛି, ସୋ ରହିଲା, ସି ସୋ ଆନ୍ସର୍। ତ ସେମିତିଆ କିଛି ରିଭର୍ସ ପଜଲ୍ ତ ଦେମି ତୁମକୁ ସ୍କ୍ରିନ୍ ଉପରେ, ତାର ଆନ୍ସର୍ଟା ତୁମେ ଦେବ। ଠିକ୍ ଅଛି?
Okay.
Ready?
Yes.
ତ ନେକ୍ସଟ ଆମେ ୟାଙ୍କୁ ଦେବା।
ଫାର୍ଷ୍ଟ ମୋର କି?
ହଁ, ଯିଏ କହିବ ସିଏ ଆଗେ ଫାଷ୍ଟ କହିବ, ହେଲା।
କହିବ ନା।
ୟାର ଆନ୍ସର୍ କ'ଣ ହେବ?
Big load.
ଜଲ୍ଦି ଜଲ୍ଦି ଜଲ୍ଦି।
ଷ୍ଟ୍ରେଟ୍ ରୋଡ ନା କ'ଣ ଏଟା? ର ଲର୍ଡ ଅଛି ସେଇଠି and ହଁ।
ହଁ, ଲର୍ଡ ଲେଖା ହେଇଛି। କୋଉ ୱେରେ ଲେଖା ହେଇଛି? ଯଦି ମୁଁ ଆଗୁଆ କହିଦେଉଛି, ଯଦି ଏମାନେ ଏଇ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରୁଛନ୍ତି ଟାସ୍କଟିକୁ, ତାହେଲେ ଏମାନଙ୍କୁ ମିଳିବ ହେଉଛି ଅନଲିମିଟେଡ୍ ଗୁପଚୁପ୍।
ମୁଁ କହିପାରିବି ଏଇଟା ଡାଉନଲୋଡ।
ତ ଫାଇନାଲି ଲିପା ଆନ୍ସର୍ ଦେଇଛନ୍ତି। ତ ଏଇ କ୍ୱେଶ୍ଚନଟା ସିଏ ଆନ୍ସର୍ ଦେଖିଦେଲା ତୋ ଟାଣିକି। ତ ନେକ୍ସଟ କ୍ୱେଶ୍ଚନ ଆମେ ତାକୁ ପଚାରିବା ଏବେ।
କରିଦେଲେ ଆମେ।
ଟିକେ ଚିଟିଂ ହେଇଗଲା ଗାଇଜ ଏଠି।
କହିଦେ ତ। ଲୋଲ हो गया ଗାଇସ୍।
ସେମ୍ ୱେର ଆଉ ଗୋଟେ କ୍ୱେଶ୍ଚନ ଦେବା। ଏଇ କ୍ୱେଶ୍ଚନ ଆନ୍ସରଟା କ'ଣ?
Down eco.
ଯଦି ଏମାନେ 10ଟା କ୍ୱେଶ୍ଚନ୍ ଆନ୍ସରରୁ ଦେଇଦେବେ, ତାହେଲେ ତାଙ୍କୁ ଗୁପଚୁପ ଅନଲିମିଟେଡ୍ ମିଳିବ।
Wake up.
କ'ଣ answer?
Wake Off ନା କଣ?
ଏ ୱେକ୍ ନା, ସରି।
ତୋର କିଛି ଆନ୍ସର ରହିବ କି? ଲିପା ଠିକ ଆନ୍ସର ଦେଇଛି। ଲିପାର ଗୋଟେ ପଏଣ୍ଟ ହେଇଗଲା ଗାଇଜ୍।
ମୁଁ ଏଟା ଦେଖିନି, ଏଟା କହିହବନି, ଚିଟିଂ।
କଣ ଏଇଟା? ତୁ କହିଲୁ ସେମ୍ ୱେରେ।
ସେମ୍।
ହଁ, ୱେକ୍ ଲେଖା ହେଇଥିଲା, ସେଟା ଲୋଡ ଥିଲା।
Download ଲେଖା ହେଇଥିଲା।
ସେଟା ଲୋଡ ଥିଲା। ଲୋଡଟାକୁ ଉପରୁ ତଳକୁ ଥିଲା, ତ ଡାଉନ ହେଲା, ଡାଉନଲୋଡ। ଏଟା ୱେକ୍ ଟା ଉପରୁ ଲେଖା ହେଇଛି, ତଳୁ ଉପରୁ ଲେଖା ହେଇଛି, wake up.
Wake up guys.
ଆରେ କମନ ସେନ୍ସ।
Shut up.
ମୋର କମନ ସେନ୍ସ ମୋର ସବୁ 8 ବାର।
ମୋର ବହୁତ common sense।
ବହୁତ ଟ୍ୟାଲେଣ୍ଟେଡ।
ହଁ, ବହୁତ ଟ୍ୟାଲେଣ୍ଟେଡ। ଏଇଟା ୟାର ଆନ୍ସର କ'ଣ ହବ?
କମ୍ଫର୍ଟେବଲ।
ଫାଇନାଲି ପଲ୍ଲବୀ ଠିକ ଆନ୍ସର ଦେଇଛି, କମ୍ଫର୍ଟେବଲ।
ଟ୍ୟାଲେଣ୍ଟ ଅଛି, ମୁଁ ଆଜି ଜାଣିପାରିଲି।
ମୋର ସେନ୍ସ ଅଛି।
ମୁଁ ଦେଖିନାହିଁ ଏରକମ ହଉଛି କାରଣ ମୁଁ ପରୀକ୍ଷା ଦେଇ
ତ ନେକ୍ସଟ କ୍ୱେଶ୍ଚନ ତାଙ୍କ ସ୍କ୍ରିନ୍ ଉପରେ।
No, I got ନା।
କିଛି ସିମିଲାର ଅଛି, ମାନେ ଆଇଡ଼ିଆଟା ତମେ ମାନେ ସବୁବେଳେ ନିଜେ କୁହ, ଆଉ ତମେ ୱାର୍ଡଟା ବି ବହୁତ ଥର ନିଜେ ନିଜେ କହିଛ। ଠିକ ଅଛି, ବହୁତ ସିମିଲାର ଅଛି। ଆଉ ମୁଁ ଆନ୍ସରଟା ବି କହିସାରିଲିଣି। ଆନ୍ସରଟା ଗାଇଜ ମୁଁ କହିଦେଇଛି, କିନ୍ତୁ ତଥାପି ଧରି ପାରୁନାହାନ୍ତି। ଓମେନ୍।
ଆଚ୍ଛା।
Wait, wait. No, I
I don't know ନା I
hints.
Yes.
Yeah.
We need hints. Give us some hints.
କ'ଣ ସାଙ୍ଗମାନେ, ହିଣ୍ଟସ୍ ଦେବା କଥା? ଠିକ ଅଛି, ଆମେ ହିଣ୍ଟସ୍ ଦଉଛେ। ତ ଏଇଟା ହଉଛି ଡିଅର।
ଡିଅର ଏଇଟା? ମୁଁ ସେତେବେଳେ ସେଟା ଛେଳି ଭାବୁଛି, ଗୋଟ ଗୋଟ କହୁଛି।
ହଁ, deer। ଭାଇ, ସିଏ ହରିଣକୁ ଯଦି ଛେଳି ଭାବିବା ଆଉ କଣ?
ମତେ ଦେଖାହେଲା ଛେଳି ପୁଣିଆ।
ହଁ, ତ Deer ହେଇଗଲା, ହେଲା।
Deer. I know deer.
କ'ଣ ହେଇପାରିବ ଗୋଟେ ଭାବ। ମାନେ କହିଲି ମାନେ ସେ ପୁରା ସେମ୍ ଟୁ ସେମ୍ ନାହିଁ କିନ୍ତୁ।
No idea.
No idea.
No idea. Perfect answer Pallavi ଦେଇଛନ୍ତି।
No idea.
ତ ଏବେ ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା। Next question.
Hari ବୋଲ ନା।
ହରିବୋଲ। ପୁରା ଭଲସେ ନଉଛି ତ।
ହରି ବୋଲ।
ହରର ବୁଟ ନା।
ଆରେ ଦେଖ ଦେଖ, ଭଲସେ ଦେଖ, ମାନେ କେଠି କ'ଣ ଲେଖା ହେଇଛି।
ଓ ରବ ଓ ଡି।
ମାନେ ଯୋଉଟା ଲେଖା ହେଇଛି ସେଟା ଆନ୍ସର ନୁହଁ। ଯୋଉଟା ଲେଖା ହେଇଛି ମାନେ ସେଟା ଏପଟ ସେପଟ କରିକି ହିଁ ଲେଖା ହେଇଛି।
ଆମେ ଏପଟ ସେପଟ ବି ତାକୁ ଇଏ
ପୁଣି ତମକୁ ହିଣ୍ଟ ବି ଦିଆହେଇଛି। ରୋବଟା ମାନେ ହୁଡ ଭିତରେ ଅଛି, ହୁଡ ଭିତରେ ରୋବ ଅଛି।
Big robe.
ହଁ।
ହିଣ୍ଟ ଦେଇଦେଲି, ହିଣ୍ଟ ଦେଇଦେଲି।
Big hood.
ହଡ ମାନେ ହୁଡ ଭିତରେ ରୋବ।
ରବ ହୁଡ ନା, ବିଗ ହୁଡ।
ବିଗ ହୁଡ କେ କହ? ମୁଁ କହିଲି ବା ରୋବଟା ଅଛି ନା ଗୋଟେ ୱାର୍ଡ।
ହଁ।
ରବଟ ହୁଡ।
ଆନ୍ସର ଦେଇପାରିବନି, ଦେଇପାରିବନି, ହଁ କି ନା?
ରୋ ଟିକେ।
ଭାବିବେ ଟିକେ ଗାଇଜ।
ରବ
ହୁଡ ଭିତରେ ରବ ଲେଖା ହେଇଛି।
ହଁ, ତ ଇଂଲିଶରେ ତମେ କୁହ, ଇଂଲିଶ ଅନର୍ସ ପଢୁଛ, ଇଂଲିଶରେ କୁହ।
ହଁ, କଣ ଏଇଟାରେ ଇଂଲିଶରେ କଣ କହେ ମାନେ?
ରୋବଟା ହୁଡ ଭିତରେ ଅଛି, ଆନ୍ସର କଣ?
ସିଏ ଏମିତି ହିଣ୍ଟ ଦଉଛି ମାନେ
ଆମ ହିଣ୍ଟ ଦରକାର ନାହିଁ, ସେଇ ହିଣ୍ଟ।
ହୁଡ।
ପାରିବନି?
ହୋଲ ଭିତରେ ନା।
ବର୍ଡ।
ହବନି ଆନ୍ସର?
ନା।
ତ ୟାର ଆନ୍ସରଟା ହଉଛି ରବିନ ହୁଡ, ରବ୍ ଇନ୍ ହୁଡ। ମୁଁ କହିଲି ଏଟାକୁ ଓଡ଼ିଆରେ ତମକୁ, ରବଟା ହୁଡ ଭିତରେ ଅଛି।
କହିଲେ ଇଂଲିଶରେ।
ହଁ, ତ ରବ୍।
ମୁଁ 12th exam ବି ମୋର ଏତେ ହାର୍ଡ ହେଇନଥିଲା।
ଠିକ ଅଛି, ହଉ, ନେକ୍ସଟ କ୍ୱେଶ୍ଚନ ଇଜି ଅଛି।
Catwalk, catwalk.
ହଁ, ଦୁଇ ଜଣଙ୍କର ପଏଣ୍ଟ ମିଳିବ, ଦୁଇ ଜଣଙ୍କର ଠିକ କହିଛନ୍ତି। Next question.
C over ନା।
ଏଇଟା ସି।
C over.
ମୁଁ ଆଉ ଗୋଟେ ହିଣ୍ଟ ଦଉଛି, ଏଇଟା ହଉଛି ice.
Snow over.
Ice.
Snow over.
Ice, ice ମୁଁ କହିଛି ତ ଆଇସ୍ ହଉଛି।
Ice.
Ice, ice, ice over. I see.
ସେଇ ସିମିଲାର ଅଛି, ସେଇ similar ଅଛି, ସେଇ similar ଅଛି।
I C I ସି ହର।
ନା, ଇଏ ଆଇସ୍ ବର୍ଷ ପଲ୍ଲବୀ ଯେଟା କହିଥିଲା, ଏଟା ସିମିଲାର ଅଛି, ମାନେ Snow ଯୋଉ କହିଥିଲା ସେଇ ଉପରେ, କିନ୍ତୁ ମୁଁ କହିଥିଲି
Ice fall.
Snow
ice. ତ ଆଇସ୍ ଟା କେଠି ହୁଏ? ଆମେ ଘର ଘର ଆଇସ୍ ଟା କେଠି ହୁଏ?
ଫ୍ରିଜ।
ଫ୍ରିଜ।
ହଁ, ତ ମାନେ ଏଇଟା ଫ୍ରିଜ ହେଇକି ଅଛି ଜିନିଷଟା ଉପରେ।
ଫ୍ରିଜ।
Freeze over, freeze over.
କଣ ଓଭର?
ଗାଇଜ, ଇଏ ଆମକୁ ବହୁତ କନଫ୍ୟୁଜ କରୁଛି, ସୋ
ସି।
Snow freeze over, snow freeze.
ମୁଁ ହିଣ୍ଟ ବହୁତ ଦେଇଦେଲି, କହିପାରିବନି ଆନ୍ସର ନା ହବନି?
ସ୍ନୋ ଫ୍ରିଜ ହେଇକି ଅଛି।
ସ୍ନୋ ଫ୍ରିଜ ହେଇକି ନାହିଁ, ଏଇଟା ହଉଛୁ ଆନ୍ସର ହେଉଛି ଓଭର ଫ୍ରିଜ୍, ନାଇଁ, ଫ୍ରିଜ୍ ଓଭର।
Freeze over.
Fridge over. ମୁଁ ତ ଫ୍ରିଜ୍ ଓଭର
ମୁଁ କହିଲି ଏଇଟା fridge ହେଇକି ଅଛି
But ତୁ
କହିଲି ବୋଧେ।
ନା।
କହିଲୁ, ମୁଁ କହିଲି ନା ସ୍ନୋଫଲ, ତୁ କହିଲୁ ସେ।
ଫ୍ରିଜ୍ ଓଭର ମୁଁ କହିଲି ବୋଧେ। ତମ ରେକର୍ଡିଂ ଆଉଥରେ ଚେକ୍ କରିବ please.
Next question.
Love sight, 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 love at first sight.
Perfect.
ୱାହ ୱାହ, ଟ୍ୟାଲେଣ୍ଟେଡ, ମୁଁ ଟ୍ୟାଲେଣ୍ଟ।
wow लिपि, तुम्हें कभी प्यार नहीं मिला, बट प्यार इसको कभी नहीं मिला जिंदगी में, but see on
Next question screen ଉପରେ।
wow.
time to go.
Perfect.
Yes.
ୟା, ମୁଁ ତ ଦେଖିବି ନଥିଲି ଠିକ ସେ।
ଏବେ next question.
Camping night, camping to night.
Camping straight.
Straight ନୁହଁ, ମାନେ ସେମିତିକା କିଛି, କିନ୍ତୁ ହଉଛୁ ଯେହେତୁ ନାଇଟ୍ ଉପରେ ଅଛି, ତ ସେଟା ବି ତମେ ଦେଖିପାର।
Camping by night.
ପଜଲ ଯେହେତୁ, ତ ହିଣ୍ଟ ବି ଦେଇଦେଲି ତୁମକୁ।
Camping by night ଅଛି।
କହିଲି ମାନେ ଦେଖା ହଉଛି ଫଟୋର ଗୋଟେ, କିନ୍ତୁ ସେଟା ସେମିତି ନୁହଁ।
କ୍ୟାମ୍ପିଂ
ନାଇଟ୍ ଉପରେ ଅଛି କହିଲି ତୁମକୁ ଆହୁରି।
ନାଇଟ୍ ଉପରେ ଅଛି କଣ? ନାଇଟ୍ ପା ତଳେ ଅଛି।
ନାଇଟ୍ ଉପରେ କ୍ୟାମ୍ପିଂଟା ଅଛି ନା।
ଆଚ୍ଛା,
ନାଇଟ୍ ଅଫ୍ କ୍ୟାମ୍ପିଂ।
ମନ ଇଚ୍ଛା କିଛି ଯାହା ଇଂଲିଶ, ନା ନା, ଯାହା ଇଂଲିଶ ମୁହଁ କହିଲା
ନାଇଟ୍ ଅଫ୍ କ୍ୟାମ୍ପିଂ ଭାଇ।
अरे से
ଫୋପାଡ଼ି ଦେଲା। ଯାହା ଇଂଲିଶ ମୁହଁ କହିଲା ଫୋପାଡ଼ି ଦେଲା। Camping tonight, tonight, today party.
Tonight camping.
Night camping guys, ୟାର ଆନ୍ସର ହଉଛି କ୍ୟାମ୍ପିଂ ଓଭର ନାଇଟ୍।
Overnight.
କହୁଛି ନାଇଟ୍ ଉପରେ ଅଛି, ଓଭର ନାଇଟ୍।
ନାଇଟ୍ ଉପରେ ଥିଲେ ଓଭର କେମିତି ହବ?
ଆରେ ସ୍କାଇଟା ଆମ ଉପରେ ଅଛି ନା।
ଆଚ୍ଛା,
ୟାର ଆନ୍ସର କ'ଣ ହବ?
Engineering.
Engineering, yes.
Engineering.
Engineering କଣ? ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ ନା ଇଞ୍ଜିନିୟର?
Year earring.
ହଁ, ING କାହିଁ ଲାଗିବ?
ଇୟରିଂ।
ଇଞ୍ଜିନିୟର.
ଖାଲି ଇଞ୍ଜିନିୟର ହବ।
Yes.
ହଁ, ସେଇ ଏକା କଥା ଭାଇ। ଏଇଟା grace mark.
Grace mark. Next.
Okay. Arrow to
Similar ଅଛି ଗୋଟେ କ୍ୱେଶ୍ଚନ ସାଙ୍ଗରେ, ବହୁତ ସିମିଲାର ଅଛି ଗୋଟେ କ୍ୱେଶ୍ଚନ ସାଙ୍ଗରେ, ଯେଟାକି ପଲ୍ଲବୀ ଆନ୍ସର ଦେଇଥିଲା।
ଆମେ ଭୁଲି ଯାଇଛୁ। ଆମେ ଏତେ ସାରା କ୍ୱେଶ୍ଚନ ଆନ୍ସର ଦେଇଛୁ, ଆମେ ଭୁଲି ଯାଇଛୁ।
ଏଇ ରିସେଣ୍ଟ ଦେଇଥିଲା।
Love, love,
arrow to you.
ପାଖାପାଖି ଅଛ କିନ୍ତୁ।
love you. ଓ ମା, ଲଭ୍ you.
ଆରେ ୟାକୁ ଗାଇସ୍ ଭଲ ପାଇବା ମିଳିନି, ତରସି ଗଲାଣି। Please DM her. Arrow.
ଏ ଆମର ଗୁପଚୁପଟା କ୍ୟାନସେଲ ହେଇଯିବ ଆଜି।
ନା, ପ୍ଲିଜ ଆମେ answer.
ଏଇ ଆମେ ବହୁତ ସାରା କହିଛୁ ଭାଇ। 10 ଟଙ୍କା ତ ଖାଇଲେ ପୁରା କହିଛୁ।
ଟାଇମ କମିଯିବ ଆଉ ଠିକ ଅଛି।
Arrow to you.
10 ଟଙ୍କା ତ କହିଲେ ଖାଇଲେ ନା।
ଏଁ
A
ନା ନା, ଷ୍ଟ୍ରେଟ୍
ଏଇ ସିମ୍ବଲଟା ମାନେ କିସ?
ହଁ,
ଏଟା ଷ୍ଟ୍ରେଟ୍ ଅଛି ଏଟା।
ଷ୍ଟ୍ରେଟ୍ ସେଇଆଡ଼ିକି ଦେଇଛ ନା, ଭାବିନି ବୋଧେ ସେଇଆଡ଼ିକି।
Upward. I'm sorry.
ହଁ, ସେମ୍ ସେମ୍ ସେମ୍, କିଛି କିଛି ସେମିତିକା।
କିଛି କିଛି relatable.
ହଁ, କିଛି କିଛି ରିଲେଟେବଲ। ହଁ।
Upward.
ଟେକି ଦେଇତେ ଇଚ୍ଛା ହଉଛି।
Guys, please distract मत करो. Upward. Upward to you.
ହେଁ,
Upward to you. No.
ଠିକ ପାଖାପାଖି ଅଛ, ମାନେ ପାଖାପାଖି ଅଛ, କିନ୍ତୁ
ଟୁ
କୋଉଠି ଭୁଲ କରୁଛି ଟିକେ ଆପଣ ହିଣ୍ଟ ଦେଇପାରିବେ, ଯେହେତୁ ମୁଁ ଏତେ ଠିକ କହିସାରିଲିଣି।
ସେଇ ଫାଷ୍ଟ ୱାର୍ଡଟାରେ ଭୁଲ ଅଛି। ଫାଷ୍ଟ ୱାର୍ଡଟାରେ ଭୁଲ ଅଛି।
ଫାର୍ଷ୍ଟରେ
ହଁ, ଫାଷ୍ଟ ୱାର୍ଡଟାରେ ଭୁଲ ଅଛି।
ଛାଡ଼,
ହଉ, ଠିକ ଅଛି।
upward, upward,
ଏଇଟା ନା, ଏଇଟା ହଉଛି up to you.
Up to you.
Question ଏବେ ତାଙ୍କ ସ୍କ୍ରିନ୍ ଉପରେ।
Touch, touch me, touch me.
ହଁ, ଟଚ୍ ମି, ଟଚ୍ ମି। ତାପରେ ଆନ୍ସରଟା କିସ?
Down touch.
Touch blue, Down touch.
ହେଁ?
Down touch.
Down touch.
ହଁ, ଡାଉନ୍ ଟଚ୍ ବି ହେଇପାରିବ, ଟଚ୍ ଡାଉନ୍ ବି ହେଇପାରିବ। ଠିକ ଅଛି।
ଆଚ୍ଛା,
ହଉ, ଆଉ ଗୋଟେ ବହୁତ easy question last.
Last vegetable.
Vegetable.
Guys,
ଆଉ ଦୁଇ ଜଣ ଯାକ ସାଙ୍ଗରେ ଆନ୍ସର ଦେଇଛନ୍ତି
ୟା,
ତ ଆମର ଆଜି
ତ
ଆମେ ଏତେ କ୍ୱେଶ୍ଚନ ଆନ୍ସର ଦେଇ ଦେଇ ଟ୍ୟାଲେଣ୍ଟେଡ ହେଇଗଲୁ ନା।
ଆମେ ବହୁତ ଟ୍ୟାଲେଣ୍ଟ,
ୟା,
ମାନେ ଏମାନେ ଯୋଉ ଆନ୍ସର ଦେଇଛନ୍ତି,
ଆମେ ବହୁତ ଟ୍ୟାଲେଣ୍ଟେଡ ଗାଇସ୍।
ହଁ,
ଓମେନ୍ ଟିକେ କମେଣ୍ଟ ଟିକେ
ଲୁବୁଡ଼ି।
କଣ ଭାଇ, ଆମେ କହିଛେ ସେମିତି କହିଛନ୍ତି ଓମେନ୍।
କରିଦେଲେ।
घुटने में दिमाग है इनका।
ଗୁଡ୍ ନେମ୍ ଦିମା।
ଆମେ ଆନ୍ସର ଦେଇ ସାରିଛୁ ତ।
ଠିକ ଅଛି। ତ ଏବେ ହେଉଛି ମାନେ ଆମେ ଯେହେତୁ ଏମାନେ ଆନ୍ସର ଦେଇଛନ୍ତି କିଛିଟାର, ତ ଏବେ ଆମେ ଏମାନଙ୍କୁ ନେଇକି ଯିବା। ଗୁପଚୁପ ଯୋଉ ଥିଲା, ଟାଇମ୍ ଟେବୁଲଟା ଥିଲା ଯୋଉ 2 ମିନିଟ୍ରୁ 5 ମିନିଟ୍ ଭିତରେ ଯେତେ ଅନଲିମିଟେଡ୍ ଖାଇବେ।
ଏଇଟାକୁ ରଖିଦିଅ, ଏଇଟା ଭିଡ଼ିଓ ବନେଇବ, ଆମକୁ ଖାଇତେ ଦବ।
ଆଉ ତ ସେଇଥିରୁ ଆମେ ଟାଇମ୍ଟା କିନ୍ତୁ କାଟିଦେବା, ଯେହେତୁ ବହୁତ ମାନେ କ୍ୱେଶ୍ଚନ୍ ଆନ୍ସର ଦେଇପାରିନାହାନ୍ତି। ତ ଗୋଟେ ମିନିଟ୍ରେ ଦେବା, ଯେତେ ସାରା ଗୁପଚୁପ ଖାଇପାରିବେ।
ଆକ୍ଚୁଆଲି ଆମେ ବ୍ୟାକଗ୍ରାଉଣ୍ଡ ଡିଷ୍ଟ୍ରାକ୍ଟ ହେଲୁ, ନଏଜ ପଲ୍ୟୁସନ, you know.
ଠିକ ଅଛି। Noise pollution ନାଇଁ। ହଉ, ଗୋଟେ ମିନିଟ୍ରୁ ଅନଲିମିଟେଡ୍ ଗୁପଚୁପ ମାନେ ଯେତେ ଖାଇପାରିଲ।
ଓକେ।
ଗୋଟେ ମିନିଟରେ ସେ ତ
2 ମିନିଟ୍ କର।
ଗୋଟେ ମିନିଟ୍ରେ ନା, 2 ମିନିଟ୍ ତ ତମ ଥିଲା 5 ମିନିଟ୍।
ଗୋଟେ ମିନିଟରେ କଣ? ଗୋଟେ ମିନିଟ ତ ସେ ଦଉ ଦଉ ନାଉ ନାଉ ସରିଯିବ।
ଆଉ ତ କେ ଗୋଟେ ମିନିଟ୍ରେ ଆମ କ୍ୟାମେରାମ୍ୟାନ୍ କହିବେ, ଗୋଟେ ମିନିଟ୍ କେତେଟା ଗୁପଚୁପ ଖାଇ ହବ?
ନହେଲେ ଗୋଟେ ଗୋଟେ ଖାଇକି
I think 100ଟା ଖାଇ ହବ।
100ଟା ତ ଆଉ କିଛି ତମେ ଯଦି 100ଟା ଖାଇଦେଲ ଗୋଟେ ମୁଁ ତମକୁ ଦେବି।
100ଟା ମେସିନ୍ ନା କଣ?
ତ ଚାଲ, ଗୋଟେ ମିନିଟ୍ ମାନେ କେତେଟା ଗୁପଚୁପ ଖାଉଛନ୍ତି ଆମେ ଦେଖିବା।
ହଉ ଚାଲ।
ଠିକ୍ ଅଛି, ଆଉ ଯଦି
ଆଜ କା କଣ୍ଟେଣ୍ଟ ଗୋଟେ ମିନିଟ୍ କେତେଟା ଗୁପଚୁପ?
ଓକେ, ତମେ ପୁରା ଗୁପଚୁପ ବାଲାଙ୍କୁ କହିବ ଯେ ସେ ଜଲ୍ଦି ଜଲ୍ଦି ଦେବ।
ହଁ, ଆମେ କହିବା, ଆମେ ଯଦି 2 ମିନିଟ୍ ଦେବା ତାହେଲେ ଆହୁରି ଟିକେ ସେଠି ଟିକେ ହଇରାଣ ବି କରିବା।
ହଁ, ଆଉ 2 ମିନିଟ୍ ଦିଅ, ଆମେ ଖାଇବା ଟିକେ ହଇରାଣ ହେଇକି କିନ୍ତୁ ଖାଇବା।
ନା, କିନ୍ତୁ ଆମେ ଗୋଟେ ମିନିଟ୍ ଦେବା, ଗୋଟେ ମିନିଟ୍ ଅନଲିମିଟେଡ୍ ଗୁପଚୁପ ଯେତେଟା ଖାଇପାରିବା।
ଓକେ।
ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଗୁପଚୁପ ଦୋକାନ ଯିବା, ସେଠି ଦେଖା ହବ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ସେମାନଙ୍କୁ ନେଇକି ପଳେଇ ଆସିଛେ ଆମର ମଉସାଙ୍କ ଗୁପଚୁପ ଦୋକାନକୁ। ଆଉ ଏଇଠି ସେମାନେ କରିବେ ଏବେ ଗୁପଚୁପ ଚ୍ୟାଲେଞ୍ଜ। ଯୋଉ ଜିତି ହାରିକି ଆହୁରି ତାଙ୍କୁ ଦବାକୁ ମାନେ ମନ ଖୁସି ପୁରା, ନାଇଁ?
ସବୁ ଖାଇବି ମୁଁ। ଏଇ ବର୍ଷା, ମୁଁ ଆଜି ସବୁ ଖାଇବି।
ନାଇଁ କି ହାରିକି ମନ ଖୁସି ନାଇଁ?
ହାରି କଣ ଭାଇ, ଆମେ କହିବୁ।
ତଥାପି ଆମେ ତାଙ୍କୁ ଗୋଟେ ମିନିଟ୍ ଦେଇଦେଲେ, ସେ ଗୋଟେ ମିନିଟ୍ ଯେତେ ଖାଇବେ। ମଉସା, ଏମାନେ ଆଜି ଗୋଟେ ମିନିଟ୍ ଭିତରେ ଦି ଜଣ ଯେତେଟା ଗୁପଚୁପ ଖାଇପାରିବେ, ହେଲା।
ଅଙ୍କଲ, ତମେ ପୁରା ଫାଷ୍ଟ ଫାଷ୍ଟ ଦବ ହେଲା, ଆମେ ଖାଇଚାଲିବା। ଚୁପଚାପ ଜଲ୍ଦି ଦବ।
ଟିକେ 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 ରହି ରହିକା ଦବ, ହେଲା। ଚାଲ ଭିଡ଼ିଓର ଦେଖନ୍ତୁ।
ରହି ରହିକି ନୁହଁ, ଏଟା ଚିଟିଂ। ରହି ରହିକି କଣ?
ଆଉ ଏଇଟା କ'ଣ?
ରହି ରହିକି ନୁହଁ, ଆମକୁ ସେଇଟା ଦବ, ଆମେ ଖାଇଦେବୁ।
ଓ, ଗୋଟେ ମିନିଟ୍ରେ ମାନେ ଯେତିକି ଗୁପଚୁପ ଖାଇବେ ଦି ଜଣ, ତାଙ୍କ ପେମେଣ୍ଟଟା ଆମେ ଦବା ଏବେ। ଆଉ ଯେହେତୁ ମାନେ ତିନି ଚାରିଟା ଭିଡ଼ିଓ, ତିନି ଚାରିଟା କ୍ୱେଶ୍ଚନ୍ ଆନ୍ସର ଠିକ୍ ଦେଇଥିବାରୁ, ଠିକ୍ ଅଛି।
ଗୋଟେ ମିନିଟର ପେମେଣ୍ଟ ବାବା। 2ଟା ଖଣ୍ଡେ ଖାଇବି, 2 ଜଣ 10ଟା ଖଣ୍ଡେ ଖାଇବି।
ମାନେ ଏବେ 5 ମିନିଟ୍ ହେଇଥିଲା, 5 ମିନିଟ୍ ଯେତେଟା ଖାଇଥାନ୍ତେ। ଆଉ
ମୁଁ ସବୁ ଖାଇଥିଲି।
ପୁରା ରେଡ଼ି ତ? ସବୁ ଖାଇବା ପାଇଁ ହେଲେ ଗୋଟେ ଭଲ ଚ୍ୟାଲେଞ୍ଜ ଗୋଟେ କରିବା ପାଇଁ ପଡ଼ିବ।
ହଉ, ଆମେ ଚ୍ୟାଲେଞ୍ଜ କରିଦବା। ଆମ ଭିତରେ କଣ ଟ୍ୟାଲେଣ୍ଟ ନାହିଁ ନା କଣ?
ଓ।
ଟ୍ୟାଲେଣ୍ଟ ଖୁନ୍ଦି ଖୁନ୍ଦି।
ଏଇ ଧର ଦୋନା, ଏଇ ଦୋନା ଧରିଲେ। ଏଠି ଷ୍ଟପ୍ ଆଜି ଆମର ଷ୍ଟାର୍ଟ ହେଇଯାଇଛି। ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍ ଯେତେଟା ଖାଇବ ଆଉ ଯେତେଟା ଖାଇବ। ମଉସା, ଏତେ ସ୍ପିଡ୍ କାହିଁ ଦଉଛ? ଟିକେ ଧୀରେ ଦଉନ। ଆଉ 30 ସେକେଣ୍ଡ ରହିଲା। 30 ସେକେଣ୍ଡ ରହିଲା। ମାନେ ବହୁତ ଧୀରେ ଧୀରେ ଦିଅ, ଏତେ ଜୋର କାହିଁ ଦଉଛ? ମୋ ପକେଟରୁ ପଇସାଟା ଯିବ। ଆଉ 20 ସେକେଣ୍ଡ ରହିଲା। ତ ସାଙ୍ଗମାନେ ଦେଖିଲେ, ଏବେ ସେମାନେ ଗୁପଚୁପ ଖାଇଲେ ଗୋଟେ ମିନିଟ୍ରେ। ଆଉ ଦେଖିବେ, ଆଉ ପଚାରିବା ମଉସାଙ୍କୁ କେତେ ଟଙ୍କା ହେଇଛି, ତାଙ୍କୁ ପେମେଣ୍ଟଟା ବି କରିଦେବା ଆମେ। ମଉସା, କେତେ ଟଙ୍କା ହେଲା? 40 ଟଙ୍କା।
20 20 ଟଙ୍କା ଖାଇଦେଲେ ଆମେ।
ତ ଏବେ 20 20 ଟଙ୍କା ଖାଇଦେଲ ସାଙ୍ଗେ ସାଙ୍ଗେ। ଏ ଗୋଟେ ମିନିଟ୍ ମାନେ 20 20 ଟଙ୍କା ଖାଇଦେଲେ। 2 ମିନିଟ୍ ଦେଇଥିଲେ ନା 40 80 ଟଙ୍କା କରିଦେଇଥାନ୍ତେ।
ମୁଁ କହିଲି ସବୁ ଖାଇବି।
ତ କିଛି ପ୍ରୋବ୍ଲେମ୍ ନାହିଁ, ଅନଲିମିଟେଡ୍ ଥିଲା, ଗୋଟେ ମିନିଟ୍ ଯେତେଟା ଖାଇପାରିଥାନ୍ତେ। ତାହେଲେ ଆମେ ପେମେଣ୍ଟ କରିଦେଇଛେ, କମ୍ପ୍ଲିଟ୍ ହେଇଯାଇଛି ପେମେଣ୍ଟ। ଆଉ ଚ୍ୟାଲେଞ୍ଜଟା ବି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କହିବେ। ଆଉ ଚ୍ୟାଲେଞ୍ଜଟା କରିକି କେମିତି ଲାଗିଲା?
ଭଲ ଲାଗିଲା, ପୁଚକା ଟିକେ କଣ ମିଳିଲା ଖାଇତେ ଆଉ।
ଆଉ ଟିକେ ଆମେ ଖାଇ ପାରିଥାନ୍ତେ।
ବିଚରା ଆଜି ଦେହ ଖରାପ ଅଛି, ସେ ଖାଇପାରୁନି।
ସେ ଏତେ ଖାଇଲେ ଯେ ତା ଦେହ ଖରାପ ହେଇଗଲା। ସେ କମ ଖାଇଥାନ୍ତେ।
ଖାଇ ଖାଇ ସହି ପାରିଲାନି ଆଉ ଗାଇସ୍।
ହଁ।
ତ ସାଙ୍ଗମାନେ, ଏବେ ଆପଣ ଦେଖିପାରିଲେ ଚ୍ୟାଲେଞ୍ଜଟା କେମିତି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଲା। ତାଙ୍କୁ ଗୋଟେ ଟାସ୍କ ଦିଆଗଲା, ଟାସ୍କ ସେମାନେ ଯେତେ ଆନ୍ସର୍ ଠିକ୍ ଦେଇପାରିଲେ ସେଇ ହିସାବରେ ତାଙ୍କୁ ଗୋଟେ ମାନେ ଯେଉଁ ଟାଇମ୍ ମିଳିଥିଲା 5 ମିନିଟ୍ର ଅନଲିମିଟେଡ଼ ଗୁପଚୁପ୍, ତ ସେଇଟାକୁ ଗୋଟେ ମିନିଟ୍ର ହେଇଗଲା। ଆଉ ସେମାନେ ଯେତିକିଟା ଆନ୍ସର୍ ଦେଇଥିଲେ ସେଇ ହିସାବରେ ସେତିକି ସେମାନେ ଗୋଟେ ମିନିଟ୍ ଭିତରେ ଅନଲିମିଟେଡ଼ ଗୁପଚୁପ୍ ଖାଇଲେ। ଠିକ୍ ଅଛି, ଆପଣମାନେ ବି ଏମିତି ଗୋଟେ ଚ୍ୟାଲେଞ୍ଜ ପାର୍ଟିସିପେଟ୍ କରିପାରିବେ ଆପଣମାନେ ବି, ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଆମେ ରେଣ୍ଡମଲି ସବସ୍କ୍ରାଇବର ଉଠେଇକି ତାଙ୍କ ସହ ବି ଆମେ ଫୁଡ଼୍ ଚ୍ୟାଲେଞ୍ଜ କରିବୁ। ସେମାନେ ଯାହା ବି ଖାଇବେ ତାଙ୍କୁ ଅନଲିମିଟେଡ଼ ଖାଇବା ଦିଆହେବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ମାନେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଏମିତି ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ କିଛି ସଜେସନ୍ ଥିଲେ କମେଣ୍ଟ ବି ଦେଇପାରିବେ, ଆଉ ଗୋଟେ ହାର୍ଟ ଦେଇକି କମେଣ୍ଟ ଯିବେ। ରହିଲି, thank you.